ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଫୁଡ଼୍ ରେସିପି ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି କାଙ୍କଡ଼ ବରା ରେସିପି। କାଙ୍କଡ଼ ତ ଏମିତି ତରକାରୀ ବା କଷିକି ବା ଭାଜିକି ଖାଉଥିବେ, ତ ଏଇଭଳିଆ ବଡ଼ା ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ, ଖାସ କରିକି ଗରମ ଭାତରେ। ତେବେ ସେଥିପାଇଁ ଏମିତି କାଙ୍କଡ଼ ଗୁଡ଼ାରେ ରଙ୍ଗ ଦିଆହେଇଥାଏ ବେଳେବେଳେ, ତ ସେଥିପାଇଁ ମୁଁ ତାକୁ ବତୁରେଇ ଦେଇଛି କାଙ୍କଡ଼କୁ। ତ 5ଟା କାଙ୍କଡ଼ ନେଇଛି ମୁଁ। ତ କାଙ୍କଡ଼କୁ ତାର ଯେଉଁ ଚୋପା ଥାଏ, ରଙ୍ଗ ଲାଗିଥାଏ, ତେଣୁକରି ମୁଁ ରାମ୍ପି ଦେଇଛି ଚୋପାକୁ, ଆଉ ତାର ଦୁଇ ସାଇଡ଼୍ ବି କାଟି ଦେଇଛି। ଆଉ ଗୋଟେ ନେଇଛି ଆଳୁ। ତ ଆଳୁ ଏଠି ଆପଣ ସ୍କିପ୍ କରିପାରନ୍ତି ବା ୟାଠୁ ଛୋଟ ବି ନେଇପାରନ୍ତି ବା ୟାଠୁ ବଡ଼ ବି ନେଇପାରନ୍ତି। ତ କାଙ୍କଡ଼କୁ ଆମେ ଏମିତି ଘଷିଦେବା, ଆପଣ ଏଇଭଳିଆ ଘଷାରେ ବି ଗ୍ରେଟ୍ କରିପାରିବେ। ତେବେ ଆଳୁ ଆଉ କାଙ୍କଡ଼କୁ ଆମେ ଏମିତି ଘଷି ନେବା। ତେବେ ଆଳୁକୁ ନେଇଛି ସ୍ୱାଦ ବଢ଼ାଇବା ପାଇଁ, ଆପଣ ଆଳୁ ଚାହିଁଲେ ସ୍କିପ୍ କରିପାରନ୍ତି। ତେବେ ଆଳୁକୁ ମୁଁ ଏମିତି ଘଷିକି ତାକୁ ଧୋଇ ନେଇଛି ଭଲ ଭାବରେ। କାଙ୍କଡ଼ ଘଷାକୁ ବି ତାକୁ ଆଉ ଥରେ ଛାଙ୍କୁଣିରେ ଛାଣି ଦେଇଛି ବା ଧୋଇ ନେଇଛି ଆଉ ପାଣିକୁ ନିଗାଡ଼ି ଦେଇଛି। ତ ସେଠି ଏଡ଼୍ କରୁଛି କିଛି ଧନିଆ ପତ୍ର କଟା, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ କଟା, 2ଟା କଞ୍ଚା ଲଙ୍କା କଟା, ଆଉ ଏଡ଼୍ କରୁଛି 2 ଚାମଚ ବେସନ। ଆପଣଙ୍କୁ ଯଦି କମ୍ ପଡ଼େ ଆପଣ ବେଶୀ ଏଡ଼୍ କରିପାରନ୍ତି। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଆଉ ଏଠି ଏଡ଼୍ କରୁଛି ମୁଁ ଆମର ଲଙ୍କା ଗୁଣ୍ଡ, ଟିକେ ଝାଳ ଲାଗିବ, ସ୍ୱାଦ ବଢ଼ିବ। ତେବେ ଆପଣ ସ୍କିପ୍ କରିପାରନ୍ତି ବା ବେଶୀ ଏଡ଼୍ କରିପାରନ୍ତି, ନହେଲେ କଞ୍ଚା ଲଙ୍କା ବେଶୀ ଏଡ଼୍ କରିପାରନ୍ତି। ତ ଯେହେତୁ ଆଳୁ ଆଉ କାଙ୍କଡ଼ରେ ପାଣି ବାହାରିବ, ତେଣୁ ହାଲକା ପାଣି ଛିଞ୍ଚିକି ମୁଁ ତାକୁ ମିକ୍ସ କରିନେଉଛି। ତାକୁ ଭଲ ଭାବରେ ମିକ୍ସ କରିନେବା। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଭଳିଆ ଭିଡ଼ିଓ ଦେଖିବା ପାଇଁ। ତେବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଜରୁରୀ, କାହିଁକିନା ଆପଣ ଥରେ ଦେଖିସାରିଲେ ତାପରେ ହୁଏତ ଭିଡ଼ିଓକୁ ଭୁଲି ଯାଇପାରନ୍ତି, ଚ୍ୟାନେଲକୁ ଭୁଲି ଯାଇପାରନ୍ତି। ଯଦି ସବସ୍କ୍ରାଇବ୍ କରିକି ରଖିବେ, ତେବେ ସବୁଦିନ ଆପଣଙ୍କୁ ନୋଟିଫିକେସନ୍ ଯିବ ୟୁଟ୍ୟୁବ୍ ତରଫରୁ, ଏଇଟା ବିଲକୁଲ ଫ୍ରି, ବିଲକୁଲ ମାଗଣା। ତେବେ ଏଭଳିଆ ରେସିପି ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତ ଏଠି ମୁଁ ଏଡ଼୍ କରିଛି କାଙ୍କଡ଼କୁ କ୍ରିସ୍ପି ବନେଇବା ପାଇଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍। ଆପଣ ଏଠି ଚୁନା ଗୁଣ୍ଡ ବି ଏଡ଼୍ କରିପାରନ୍ତି। ତ ମୋ ପାଖରେ ଏବେ କର୍ଣ୍ଣଫ୍ଲୋର୍ ଥିଲା, ତେଣୁ ମୁଁ କର୍ଣ୍ଣଫ୍ଲୋର୍ ଏଡ଼୍ କରୁଛି। ତେବେ ୟାକୁ ଆମେ ହାତରେ ଭଲ ଭାବରେ ମିକ୍ସ କରିନେବା, ଭଲ ଭାବରେ ଚକଟି ନେବା। ତା'ର ଯେଉଁ ପାଣି ସେ ଛାଡ଼ିଲାଣି ଅଲରେଡ଼ି, ଆଳୁ ଆଉ କାଙ୍କଡ଼ ଆମର ସେ ପତଳା ହେଇଗଲାଣି। ମୁଁ ବିଲକୁଲ ବି ଆଉ ପାଣି ଏଡ଼୍ କରିନି, ଖାଲି ଛିଞ୍ଚା ମାରିଥିଲି। ତାକୁ ଏମିତି ଭଲ ଭାବରେ ମିକ୍ସ କରିନେବା ଆଉ ଚକଟି ନେବା। ଯେପର୍ଯ୍ୟନ୍ତ ଲାଗୁଛି ଆପଣଙ୍କୁ ସେପ୍ ହେଇଯିବ, ସେତିକି ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଚକଟି ନେବା। ତ ଏବେ ଆମର ଦେଖିପାରୁଥିବେ ସେପ୍ ହେଇଗଲାଣି। ତାକୁ ଏଥର ଆମେ ତାକୁ ଫ୍ରାଏ କରିବା। ଆପଣଙ୍କୁ ଡିପ୍ ଫ୍ରାଏ ବି କରିପାରନ୍ତି, ନହେଲେ ମୁଁ ଏଠି ତାୱା ଫ୍ରାଏ କରୁଛି। ତ ଏଥର ଆମେ ଫ୍ରାଇଂ ପ୍ୟାନ୍କୁ ଗରମ କରିବା। ଫ୍ରାଇଂ ପ୍ୟାନ୍ ଗରମ ହେଇ ଆସିଲେ ଏଡ଼୍ କରିବା ତେଲ। ତ 1.5ରୁ 2 ଚାମଚ ତେଲ ଏଡ଼୍ କରୁଛି ମୁଁ। ଏଠି ମଷ୍ଟର୍ଡ଼ ଅଏଲ୍ ନେଇଛି ବା ସୋରିଷ ତେଲ ନେଇଛି। ଆପଣ ଚାହିଁଲେ ରିଫାଇନ୍ ବି ନେଇପାରନ୍ତି, ବା ଯଦି ଆପଣ ଉପାସ ବ୍ରତରେ ଖାଉଛନ୍ତି ତାହେଲେ ପିଆଜକୁ ସ୍କିପ୍ କରିକି ଆପଣ ଘିଅରେ ବି ୟାକୁ ଭାଜିକି ଖାଇପାରିବେ, ଯେଉଁଟା ବହୁତ ସୁଆଦିଆ। ତେବେ ତେଲ ଆମର ଗରମ ଆସିଲା, ଆମେ ଏଥିରେ ଏଡ଼୍ କରିବା ଯେଉଁ ବେଟର୍ ଗୋଳେଇକି ରଖିଛେ କାଙ୍କଡ଼ର। ତ ଏଥର କାଙ୍କଡ଼ ଯେଉଁ ଗୋଳାଣିଆକୁ ତାକୁ ଆମେ ଛୋଟ ଛୋଟ କରିକିନା ପତଳା ପତଳା କରିକିନା ଏଡ଼୍ କରିନେବା। ଆଞ୍ଚକୁ ସିମ୍ କରିନେବା। ତ ଏମିତି ଗୋଟେ ଗୋଟେ କରିକିନା ଯେତିକି ଆମର ଧରିବ ଫ୍ରାଇଂ ପ୍ୟାନ୍ରେ ଆମେ ଦେଇନେବା। ତେବେ ଦେଶୀ କାଙ୍କଡ଼ ଭଜା ଆମକୁ ଭଲ ଲାଗିଥାଏ। ବିଦେଶୀ କାଙ୍କଡ଼ ଭଜା ଯଦି ଟିକେ ବେଶୀ ଭାଜି ହେଇଯିବ ତାହେଲେ ପିତୁକୁଡ଼ିଆ ଲାଗେ, ତେଣୁକରି ମୁଁ ଏଠି ଆଳୁ ଏଡ଼୍ କରିଛି। ଆଉ ଏଇଟା ଡିଫରେଣ୍ଟ ଟାଇପ୍ର ରେସିପି କାଙ୍କଡ଼ର, ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଏମିତି ଗୋଲ ଗୋଲ କରିକିନା ଆମେ ସବୁତକ ଏଠି ଦେଇଦେବା, ଯେତିକି ଆମର ଧରିବ ଫାଷ୍ଟ ଟାଇମ୍ରେ। ତ ଏଥର ତାକୁ ଢାଙ୍କୁଡ଼ିକି କିଛି ସମୟ ରାନ୍ଧିବା ପାଇଁ ଛାଡ଼ିଦେବା। ତେବେ ଯେହେତୁ ମୁଁ କଞ୍ଚା ଆଳୁ କଞ୍ଚା କାକୁଡ଼ି ଏଠି ଏଡ଼୍ କରିଛି, ତେଣୁ କିଛି ସମୟ ଢାଙ୍କୁଡ଼ି ଦେଲେ ସେ ଆମର ଭଲ ଭାବରେ କୁକ୍ ହେବ। କିଛି ସମୟ ପରେ ଚେକ୍ କରିନେବା। ତ ଦେଖିପାରୁଥିବେ କିଛି ସମୟ ପରେ 5ରୁ 10 ମିନିଟ୍ ପରେ ମୁଁ ପଲଟେଇ ନେଉଛି। ତ ତଳପଟ ତା'ର ବ୍ରାଉନ୍ ହେଇ ଆସିଲାଣି। ଆଉ ଆକୁ ଆମେ ପଲଟେଇକିନା ଟିକେ ପ୍ରେସ୍ କରିଦେବା, ଯେଉଁଦ୍ୱାରା ସେ ଆମର ପତଳା ହେବ, ବା ଜାଙ୍କିଦେବା ଖୁସୁଣି ସାହାଯ୍ୟରେ, ଯଦ୍ୱାରା ସେ ଆମର ପତଳା ହେବ। ତ କିଛି କିଛି ସାଇଡ଼୍ ହେଇଯାଇଛି ବ୍ରାଉନ୍, ଆଉ କିଛି ସାଇଡ଼୍ ହେଇନି। ତ ତାକୁ ପୁଣି ଥରେ କିଛି ସମୟ ଢାଙ୍କୁଡ଼ିକି ମୁଁ ଛାଡ଼ି ଦେଉଛି ପଲଟେଇ ସାରିଲା ପରେ। ତ ପୁଣି 5ରୁ 7 ମିନିଟ୍ ପରେ ମୁଁ ଖୋଲିକି ଦେଖୁଛି।
ଏଥର ଆମେ ତାକୁ ଖୋଲା ରଖିକି କିଛି ସମୟ କ୍ରିସ୍ପ ବନେଇବା। ତେବେ ଦର୍ଶକ ବନ୍ଧୁ, ଦୁଇ ପଟ ଯାକ ଆମେ ତାକୁ କ୍ରିସ୍ପ ବନେଇବା ଆଉ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ରାନ୍ଧିବା। ତେବେ ଆଉ ଯାହା ଯେତିକି ଥିଲା ଆମର, ପ୍ରାୟତଃ ପ୍ରଥମ ଥର ଯେତିକି ବଡ଼ା ବାହାରିଲା, ଲାଷ୍ଟ ଟାଇମ୍ ମାନେ ସେକେଣ୍ଡ ଟାଇମ୍ ବି ସେତିକି ବଡ଼ା ବାହାରିଲା। ତ ଏଠି ମୁଁ କେବଳ ଥରେ ଦେଖେଇଛି। ତ ନିଶ୍ଚିତ ଭାବରେ ଭଲ କ୍ୱାଣ୍ଟିଟି ହେଇଥିଲା। ଛୋଟ ଛୋଟ 4ଟା କି 5ଟା କାଙ୍କଡ଼ ନେଇଥିଲି ମୁଁ ଗୋଟେ ଆଳୁ ସହିତ। ତେବେ ଆପଣ ଆପଣଙ୍କ ଘର ମେମ୍ବର ହିସାବରେ କମ୍ ବେଶୀ ନେଇପାରନ୍ତି। ତ କିଛି ସମୟ ପରେ ଦେଖିନେବା ଆମର ଭଲ ଭାବରେ କୁକ୍ ହେଲା କି ନାହିଁ। ତ ଏଇଟା ଗରମ ଭାତ ସାଙ୍ଗରେ ବହୁତ ଟେଷ୍ଟି ଲାଗିଥିଲା, ବହୁତ ରିଏଲି ବହୁତ ୟମି ଲାଗିଥିଲା। ନିଶ୍ଚୟ ଟ୍ରାଏ କରନ୍ତୁ କାଙ୍କଡ଼ ରେସିପି। ଯଦି ଗୋଟେ ପ୍ରକାର ଖାଇ ଖାଇ ବୋର୍ ହେଇଗଲେଣି, ତ ଏଇଭଳିଆ ଟ୍ରାଏ କରନ୍ତୁ ମଝିରେ ମଝିରେ, ସମସ୍ତଙ୍କୁ ଭଲ ଲାଗିବ, ନିଜକୁ ବି ଭଲ ଲାଗିବ। ତେବେ ଏବେ ଆମର କ୍ରିସ୍ପି ହେଇଗଲାଣି ଦୁଇ ପଟ ଯାକ। ତାକୁ ଆମର ଆଉ ଯାହା ଅଛି ତାକୁ ବି ଏମିତି ରାନ୍ଧି ନେବା। ତେବେ ଆକୁ ଯେତେବେଳେ ବି କୁକ୍ କରୁଛନ୍ତି, ଆଗେ ଲୋ ଫ୍ଲେମ୍ରେ କୁକ୍ କରିବେ, ତାପରେ ତାକୁ କ୍ରିସ୍ପ ବନେଇବା ପାଇଁ ଆଞ୍ଚକୁ ମିଡ଼ିୟମ୍ କରିପାରନ୍ତି। ତେବେ ଆମର ରେଡ଼ି ହେଇଯାଇଛି ଏକଦମ ଟେଷ୍ଟି ୟମି କାଙ୍କଡ଼ ବରା। ତ ତାକୁ ଆମେ କାଢ଼ି ନେବା। ଦେଖିପାରୁଥିବେ କେତେ ଡେଲିସିୟସ୍ ଦେଖାଯାଉଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଭିଡ଼ିଓଟି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଲେ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଖବର ସହିତ। ନମସ୍କାର, ଜୟ ଜଗନ୍ନାଥ।